ଅସୁବିଧାଟା ସାର୍ ରହୁଛି ଯେ ଆମର ଦୀର୍ଘ ଦିନରୁ ଏଇ ଆମ ରାସ୍ତାଟା ପାଇଁ ଆମର ଦାବି ହେଇକି ଆସୁଛି। ମାନେ ଏଠି ଆମର ପଞ୍ଚାୟତ ହେଡ଼କ୍ୱାର୍ଟର ହେଇକି ସେଠି ସ୍କୁଲ ରହିଛି, ଇଏ ରହିଛି, ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟର ରହିଛି। କିନ୍ତୁ ରାସ୍ତାଟା ଏତେ ଶୋଚନୀୟ ହେଇକି ରହିଛି ଯେଉଁଟାକି ଆମ୍ବୁଲାନ୍ସ ସେବା ବି ଆମେ ପାଇପାରୁନୁ। ଇଭେନ୍ କି ଗ୍ରାମ ପଞ୍ଚାୟତକୁ ଯଦି PDS ସାମଗ୍ରୀ ଆସେ, ସେଠି ବି ଆମର ଗାଡ଼ି ଫସି ଯାଉଛି ଏମିତି। କିନ୍ତୁ ଆମର 2017 ପାଖରୁ ଆମେ ଏଇଟା ଦାବି କରିକି ଆସିଛୁ। ଆମର ପଞ୍ଚାୟତ ସମିତି ବୈଠକ, ପ୍ରଥମ ବୈଠକ ଏଇଟା ହେଲା 18/5/2018ରେ ପ୍ରଥମ ରେଜୁଲେସନ୍ ହେଇଥିଲା। ସେଟା RD ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯାଇଥିଲା ସେଇ ସମୟରେ 18/5/2018ରେ। ଆଉ ସେକେଣ୍ଡଟା ଥିଲା 13/9/2019ରେ। କିନ୍ତୁ ପୁଣି ଫେବୃଆରୀ 2020ରେ ଆମର ମାନନୀୟ ମନ୍ତ୍ରୀ ବା ଆମର ଲୋକାଲ ବିଧାୟକ ସେ ବି ଡିକ୍ଲେୟାର କରିଦେଇଥିଲେ ପଞ୍ଚାୟତ ସମିତି ବୈଠକରେ ଏଇଟା ଆମର RD ରାସ୍ତାକୁ ପିଚୁ ରାସ୍ତା ହେବା ପାଇଁ। କିନ୍ତୁ ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା ଆମକୁ ଖାଲି ଠକା ଚାଲିଛି, ଆଉ କିଛି ତାର ପଦକ୍ଷେପ ନିଆଯାଉନି। ଏଥିପାଇଁ ବାରମ୍ବାର ଦୌଡ଼ିଲା ପରେ ବି ଆମେ 2017 ପାଖରୁ ଆମେ ଲାଗି ରହିଛୁ ଏଠି ଆମର କେମିତି ରାସ୍ତାଟା ସୁବିଧା ହେବ। ସବୁ ପ୍ରକାର ବ୍ୟବସ୍ଥା ଥାଇକି, ସେଠି ହେଡ଼କ୍ୱାର୍ଟର ଥାଇକି, ହସ୍ପିଟାଲ ଥାଇକି, ସ୍କୁଲ ଥାଇକି ଆମର ବହୁତ ଅସୁବିଧା ହେଉଛି। ଇଭିନ୍ କି ବର୍ତ୍ତମାନ ସବୁ ରାସ୍ତା ଗୁଡ଼ାକ ମରଣଯନ୍ତା ହେଇକି ରହିଛି। ତ ବାରମ୍ବାର ଆମେ ହଁ, ଜିଲ୍ଲାପାଳଙ୍କୁ ବି ITDA, DRDA ଏବଂ କଲେକ୍ଟର, ଇଭିନ୍ କି SP ମହୋଦୟ ଆମର ସେଠି ଯେଉଁ ଆମର ବୈଠକ ହେଇଥିଲା, ସେ ବି କହିଥିଲେ ମୋତେ ବି ଦିଆଯାଉ। ସେଟା ବି 2017 ମସିହାରେ ହିଁ ତାଙ୍କୁ ଦିଆହେଇଛି, କେହି ଶୁଣୁନାହାନ୍ତି। ଏମିତିକି ଆମେ ବି ଆମ କଲେକ୍ଟରଙ୍କୁ ବି ଘେରାଉ କରାହେଇଥିଲା, କିନ୍ତୁ ତା ସତ୍ତ୍ୱେ ବି ଆମର କିଛି ପଦକ୍ଷେପ ନିଆ ହେଉନି। ସେଥିପାଇଁ ବାଧ୍ୟ ହେଇକି ପବ୍ଲିକ ଏଠି ସର୍ବଦଳୀୟ, ଏଠି କୌଣସି ରାଜନୈତିକ ନାହିଁ, ପବ୍ଲିକ ଡିମାଣ୍ଡ ଅନୁସାରେ ଆମେ ଏଟାକୁ ଘେରାଉ ଅବରୋଧ କରୁଛୁ।